ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପଣା ସଂକ୍ରାନ୍ତି। ସକାଳୁ ସକାଳୁ ସ୍ନାନ ସାରି ଟିକେ ମହାଦେବଙ୍କ ମନ୍ଦିରକୁ ଯିବା, ସେଇ ମହାଦେବଙ୍କର ଦର୍ଶନ ନିମନ୍ତେ। ସେ ହେଉଛି ଆମ ଗ୍ରାମର ଶିବ ମନ୍ଦିର। ଏଠାରେ ଆମର ପୂଜକ ଗଣିଆ ନନା ପୂଜା କରନ୍ତି। ଗଣିଆ ନନା ସକାଳୁ ସକାଳୁ ଆସି ମହାଦେବ ମନ୍ଦିରରେ ପୂଜା ଆରମ୍ଭ କଲେଣି। ଭକ୍ତମାନେ ଆସିଲେଣି, ପଣା ନେଇ ଆସିଲେଣି। ଧୀରେ ଧୀରେ ଆଉ ଅଳ୍ପ ସମୟ ପରେ ଭକ୍ତଙ୍କର ଏଠାରେ ଭିଡ଼ ଲାଗିବ। ଦେଇ ଭୋଗ କରିସାରିଲେଣି। ଆମର ମା ସନ୍ତୋଷୀ ମାଙ୍କ ମନ୍ଦିର ଏ ଅଳ୍ପ ଦିନ ହେଲା ମାଙ୍କର ପୀଠରେ ଯଜ୍ଞ ହୋଇଥିଲା। ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଗଣିଆ ନନା ପୂଜା ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ମା ମାନେ, ଭକ୍ତମାନେ ସବୁ ଆସି ମା ସନ୍ତ କୁହନ୍ତୁ ମାଙ୍କ ବିଷୟରେ କ'ଣ, ମାଙ୍କର କ'ଣ କେମିତି, ଏଠି କେତେ ବର୍ଷ ହେଲାଣି ମନ୍ଦିର?
7-8 ବର୍ଷ ହେଲାଣି।
8 ବର୍ଷ ହେଲାଣି। ବହୁତ ଭିଡ଼ ଲାଗନ୍ତି ମା ପାଖରେ, ନାଇଁ? ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ପହଞ୍ଚନ୍ତି ଆସିକି। ଯାହା ହଉ, ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏଠାରେ ଆମର ମା ତାରିଣୀଙ୍କର ମଧ୍ୟ ପୂଜା ପାଉଛି। ଦେଖାଯାଉ ମାଆଙ୍କର କେବେ ମହିମା ହେଉଛି, କେବେ ତାଙ୍କର ଏଠାରେ ମନ୍ଦିର ହେବ। ବହୁତ ପୁରୁଣା, ବୋଧେ 100 ବର୍ଷର ବରଗଛ ଇଏ। ରଜ ସମୟ ଆସିଲେ ପିଲାମାନେ ଏଇଠାରେ ଦୋଳି ଖେଳନ୍ତି। ଏପାଖେ ରହିଲା ଆମର ଆଉ ଏକ ଆଉ ଗୋଟିଏ ପୋଖରୀ। ଆଦର୍ଶ ପୋଖରୀ ଭାବେ ନାମକରଣ ଦିଆଯାଇଛି। କିଛି କାମ ହୋଇନି, ଏଇ ବର୍ଷ କାମ ଶେଷ ହେବ।